ଖଣ୍ଡିଆ କରିଦେ।
ଖୋଲିଦେଲେ।
ଏ ଦେଖ, ରିକ୍ୱେଷ୍ଟ।
ପ୍ଲିଜ କହିଲେ ବୋଲି ଖୋଲିଲି।
ରିକ୍ୱେଷ୍ଟ କଲେ ବୋଲି ଖୋଲିଦେଲେ।
ହଇରାଣ। ଆରେ ଦେଖୁଛ, ଆଜି ଭଲ ହେଲେ ଖରାପ, ମୁଁ ଖୋଲିଦେ, ଖୋଲିଲୁନି, ବୁଦ୍ଧି ଦଉଛନ୍ତି।
ଧରିବୁ ବେଳେ ତା ଗାଲରେ ଘଷିବୁ ନେଇକି ଏମିତି ଯା ଘରେ ଆଇଲା ଶୁଣୁ।
ଆଇଲା 8 ଦିନ ପରେ ଆଉ ଆସିକି।
ଏଇଠି ଏଇଠି ବସେ, ଏଇଠି କି ନହେଲେ।
ଟିକେ ଖାଇଚାଲ।
ନାଇଁ।
ହଁ, ଏଇ।
ସେଇଠି ଠିଆ ହେଇକି କଳସକୁ ବନ୍ଦେଇବ, ତାକୁ ବି ବନ୍ଦେଇବ।
ଆଗ କଳସକୁ ବନ୍ଦେଇବ, ତାପରେ
ନାଇଁ, କଥା
ଭୋଗଟା ଘୁଞ୍ଚେଇ ଦେଇ ଆଡ଼କୁ ପଡ଼ିବ ନହେଲେ ଏଥିରେ।
ଭୋଗଟା ଆଡ଼କୁ ଘୁଞ୍ଚେଇ ଦେ।
ନା ଥାନ୍ତା ତ ଫଟୋ ଉଠନ୍ତା। ହଁ, ଏଇଟା ଥାଏ ନା ଆଉ। ସିପୁନକୁ ବନ୍ଦେଇବୁ ଆଉ। ଆରେ ତାକୁ ବନ୍ଧା। ହଁ, କଳସକୁ ବନ୍ଦେଇ ସାରିଲି, ତାକୁ ବନ୍ଦେଇ କଣ କରିବ?
ସବୁ ହେଇଛି।
ହଁ, ପଛେ ଆଡ଼କୁ ଥାଉ, ଫଟୋ ଉଠୁ। ମୁଁ ତୁ ଆଜି ଫଟୋ ଉଠୁ।
ସେପଟେ ପଛପଟେ ପଛପଟେ ଆସ, ଆଗ ପଟେ।
ମୋ ପୁଅ, ମୁଁ ତ ଛୋଟ ଟିକେ ପଇସା ଧରିଥିଲି ଟିକେ ମୋ ପଇସାଟା।
ବନ୍ଦେଇ ସାରନ୍ତୁ।
ହେଲାନି 2 3 4 5।
ତୁ ତ ସେତେବେଳେ କହୁଥିଲେ ଲଗେଇବୁ ଆଉ।
ଆଗେ ଫୁଲ ଦଉନୁ।
ଥାଳିଟା ଫୁଲ ହେଇଥିଲା, ଦି ଜଣ ସାଙ୍ଗେ ଲଗା।
ଆଉ ଦେ ଫୁଲ ଆଉ ଚାଉଳ ଆଣି, ଏଇଠି ଚାଉଳ ଅଛି, ଫୁଲ ଚିରିକି ଦେ।
ଏ ଟିକେ ଟିକେ ପକେଇଲେ ସିନା ସରନ୍ତାନି, ଚେଞ୍ଜ ପକେଇଲେ ସରିଯିବନି।
ଦେ ପାଗଲୁ।
ଆଡେ ମଣିଷ ବସିପାରୁନି।
ଚାଉଳ ଆଣିଛି।
କଣ ଦେଲୁ? ଆଗ ସିନା ଏଇଠି ବନ୍ଧେଇଥାନ୍ତ। ତିନିଥର, ତାପରେ ଦୀପ ବନ୍ଦେଇବ, ତାପରେ ମତେ।
ଅନି କରିବନି।
ହଁ, ନେ ଶୋଇନା। ସେ ସଇଲାଣି ସବୁ। ହଁ, ତାକୁ ବସେଇକି ଖୁଆଇଦିଅ ଟିକେ ଟିକେ।
ଦେ ମାମୁକୁ ଖୁଆଇ ଫୋପାଡ଼ି ଦେଲାଣି ଗୋଟେ।
କାଳିଆ, ଇଆଡ଼େ ଟିକେ ଅନେଇଲୁ।
ଗୋଟେ ଖୁଆଇଦେ।
କାଳିଆ।
ହଁ, ଏମିତି ଡାକିଲେ ସେ ନା ତା ନାଁ ଯାହା ଡାକିଲେ।
ତା ନାଁ କଣ କାଳିଆ?
କାଇଁ ଅନଉଛି ଡାକୁଛି।
ତମେ କାହ୍ନା କାହ୍ନା ଲାଗିଲେ ଚଙ୍ଗା।
ହଁ, ତା ପାଖରେ ଧର।
ଯା, ଖୁଆଇଦେ ଯା।
ଟିକେ ଲୋ ଭାଇ। ଏ
କଣ ପସନ୍ଦ? ଏଟା ଖୁଆନ୍ତି ଅଟକାଳି ଆଉ।
ଟିକେ ଖୁଆଇଦେ ଭଲ।
ଟିକେ ଇଆଡ଼େ ମାଉସୀ ଖୁଆଇ ଖାଇବାକୁ ଦେଇକି ମତେ ଟିକେ ଲୁ।
ହାତଟା ଦେଇଦେ ଟିକେ।
କାପରେ କିଏ ଯିବ?
ଟିକେ ଲୁ ଦିଦି, ଟିକେ ଲୁ।
ମାମୁକୁ ଖୁଆଇଦେବି, ମାମୁକୁ ଖୁଆଇଦେବି।
ଟିକେ ଟିକେ ଆଗ ଖୁଆଇ ଦଉଛି। ନାଇଁ, ଟିକେ ଟିକେ କ୍ୟାମେରା।
ନାଇଁ, ସେ ଖାଇବନି, ଖାଇବନି, ଦିଅନି।
ଭାଇ, ଟିକେ କ୍ୟାମେରା ବୁଲୁଛ ନାଇଁ ଟିକେ।
ଗାଧେଇ ପଇଲନି।
ଓ ଯା ଯା।
ସଫା ହେଇଗଲା ନା? ସିପୁନ ଭାଇ ସଫା କରିଦେଲାନି ସବୁ ହେଇକି।
ଦେଖିଆ।
ଭାଇଙ୍କି ତ କଷ୍ଟ ହଉନି, ତମକୁ କାଇଁ କଷ୍ଟ ହଉଛି? ବସ ଆଉନି। ବସ ବସ, ଆଉ
ଯୋଉ କଉଡ଼ି ଖାଇବା ଆସିକି ପିଠା କହିଲେ ଥିଲା ମତେ ପାଟିରେ ପୁରେଇଦେଲା।
ଟିକେ ଲୁକ୍।
ଆଉ କିଏ ଅଛି?
ମୋ ପୁଅ।
ହଁ, ଦେ। ଯା, ମାମୁଁ ଖୁଆଇଦେ।
ପୁଅ ଖାଇବ ନା ଖୁଆଇବ।
ଖୁଆଇବ, ଖୁଆଇବ।
ତୋ ମାମୁକୁ ଖୁଆଇଦେ, ମାମୁଁ ଖୁଆଇଦେ। ରହ, ଦାନ୍ତରୁ ଗଳି ପଡୁଛି। ମାମୁଁ ରହ ଏଇଠି।
ସେ ଫୋପାଡ଼ି ଦେ, ପିଠାଟେ ଫୋପାଡ଼ି ଦେ।
ମାମୁଁ ଖୁଆଇଦେ, ସେ ଖୁଆଇଦବ। ମାମୁଁ ଖୁଆଇଦେ।
ହଁ।
ଗୀତ ବଜିଲେ ସେଠି।
ଭାଇ, ପାଣି ବାଲ୍ଟିଟା।
ପାଣି, ପାଣି ଆଣ, ପାଣି ଆଣ।
ଭାଇ, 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 ପାଣି ବାଲ୍ଟିଟା ଚଲାଟା।
ଡାଳ, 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 ଡାଳ।
ଆରେ ତମେ କଣ କୋଉଥିରେ, ଚଲାରେ ଢାଳୁଛ ନା ଡାଇରେକ୍ଟ ଢାଳୁଛ?
ଡାଳ, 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 ଡାଳ ଆହୁରି। ଡାଳ, ଡାଳ।
ଭାଇ, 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 ମୁହଁ ଟେକ, ମୁହଁ ଟେକ।
ମାଇମାନଙ୍କୁ ସବୁ ରୋଷେଇବାସ କରିକି ଦବ, ଖାଇବ।
ଆରେ ମଟନ ହବ ପରା, ସିଏ କରିକି ଦବ ଆସିଲେ ବାହାଘର ପରେ। ଯେ ତମେ ତ ଖାଉନ ମଟନ, ଆଇଁଷ ଖାଉନ, କଣ ଲାଭ?
ଇଏ ସମସ୍ତେ ଖାଉଛନ୍ତି।
ସାନ ଭାଇ ଖାଉନାହାନ୍ତି? ଖାଉଛନ୍ତି। ଆଉ ତାହେଲେ ମଟନ ଖାଇବାକୁ ଗଲେ ମଙ୍ଗଳବାର ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ବୁଝିପାରିଲ? ନାଇଁ ନାଇଁ, ପାଗଳ ନା କଣ? ଜାଣିପାରୁନ କିଛି ବୋଧେ। ଆ ହେମିତି କହିବ ଏଇଠୁ ତମେ କହୁଛ ମଟନ ହବ, କହୁଛ ଆମେ ପଳେଇବୁ। ସୋମବାର ଖାଇବ ତମେ? ସୋମବାର କଲେ ଆମେ ତ ଖାଉନୁ ସୋମବାର କେହି। ତେଣୁକରି ତମକୁ ରହିବା ପାଇଁ ପଡ଼ିବ ମଙ୍ଗଳବାର ପର୍ଯ୍ୟନ୍ତ। ଆରେ ଏତେ ଦିନ ହେଲା, ଆଉ ଗୋଟେ ଦିନ ରହିପାରିବନି?
ଶିବାନୀ ପରଦିନ ରାନ୍ଧିଦେବେନି?
ବାଡ଼ିରେ ସେତେବେଳେ ଆଉ ନା ମାଇ ୟା ଉଠେଇଦେବେ ଏଥର ତ।
ଛେଲିବା ପାଟି।
ଦେଖିକି ହାତ ଚାପି ହବ।
ଆଇଲା 8 ଦିନ ପରେ ଆଉ ଆସିବି।
ଏଇଠି ଏଇଠି ଘଷେ, ଏଇଠି କି ନହେଲେ ଏଇ ଗାଲରେ ଘଷେ।
ତମ ଗାଲରେ ଆଗେ ଘଷିବି।
ଘଷି ଏଇ ଗାଲରେ।
ତା ଗାଲରେ 4 ଦିନ ହେଲା ଘଷିଲେଣି।
ତମେ ହଁ, ସତ କଥା। ତମେ ଆଇଲଣି ଏତେ ଦିନ ହେଲା।
ହଳଦୀ ଭାଙ୍ଗ ମୁଣ୍ଡରେ ଟିକେ ଆଗେ।
କଣ ମ ଏତିକି କାମ?
ଏତିକି ତ।
ଏତିକି ପାଇଁ ଏତେ ଇଏ।
ତୁ ମାରୁଛୁ ସମସ୍ତିକି ସତ ଏଇଟା।
ସମସ୍ତେ ଗାଧେଇ
ଏ ଉଜାଡ଼ିଦେଲ।
ଯୋଗେଶ୍ୱର ଭ୍ରାମର ସଂସାରୀ ଧନୁଜାତ୍ମକ ହରି ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରହୁ କୁର୍ବନ୍ତୁ ତେ ମଙ୍ଗଳଂ।
ଦୁର୍ଗା ପ୍ରସାଦ ଧରଦାସ ତସ୍ୟ ଧର୍ମପତ୍ନାୟ ଶିବାନ୍ୟାं ଧର୍ମପତ୍ନାୟଂ ଅଦ୍ୟ ବୈବାହିକ ଚତୁର୍ଥାଙ୍ଗ ଦିବସେନ ନାନ୍ଦୀମୁଖିନା ଶ୍ରାଦ୍ଧକୃତ ସଂକଳ୍ପକାଳେ ବଟୁ ଗ୍ରହଣ ବିନିଯୋଗ। ହରି ଓମ ଐଂ ହ୍ରୀଂ କ୍ଲିଂ ଶ୍ଲିଂ ବଟୁକାୟ ନମୋ ନମଃ।
ଜୁଆଇଁ ତ କହୁଥିଲେ ଧଳା ସୂତା ଅଛି ବୋଲି।
ସମାନ ଚାଲିବ, ପାଉ ନ ପାଉ, ପରସିବାରେ ପକ୍ଷପାତ ନାହିଁ, ସମାନ ଚାଲିବ। ଆପଣ ଉଦ୍ୟମ କରିବା କି? ଭୂର୍ଭୁବସ୍ୱଃ ଅସ୍ମାକ ମାସ ପିତାମହୀ। ଯଶୋଦାଦାସିନାଂ ଈଶଦ ପିଣ୍ଡ ସ୍ୱଧା। ହେଲା, ଛୋଟ ହେଇଗଲା। ଜେଜେମାକୁ ଛୋଟ କରି ଦଉଛୁ, ରାଗ ହବ ଯେ। ଭୂର୍ଭୁବସ୍ୱ ପାଣି ହବ ହବ, କଣ କରିବୁ?
ମା ଜେଜେମା ଚଳେଇବେ ମ।
ନା, ସମସ୍ତେ ଚଳିବେ, କେହି ଅସନ୍ତୋଷ ହେବେନି। ଭୂର୍ଭୁବସ୍ୱଃ ଭୂର୍ଭୁବସ୍ୱଃ ଅସ୍ମାକ ଯଜମାନ ତସ୍ୟ
ବାୟବେ। ଓಂ ସୋ ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷିः କୃଷ୍ଣଛନ୍ଦଃ ସବିତା ଦେବତା ମହାବେଦନିଜୋଃ। ଓಂ ସୋ ସ୍ୱାହା ସୋ ସୂର୍ଯ୍ୟାୟ। ଓಂ ଭୂର୍ଭୁବସ୍ୱଃ ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷିः ଗାୟତ୍ରୀ କୃଷ୍ଣ କୃଷ୍ଣ ଛନ୍ଦସି ଅଗ୍ନି ବାୟୁ ସବିତା ଦେବତା ସମସ୍ତ ମହାଭ୍ୟାତ ନିଜୋଃ। ଓಂ ଭୂର୍ଭୁବସ୍ୱଃ ସ୍ୱାହା ଇଦಂ ଅଗ୍ନି ବାୟୁ ସୂର୍ଯ୍ୟାଭ୍ୟାଂ। ଓಂ ହରିः ତନୁ ଅଗ୍ନି ବରୁଣସ ବିଦ୍ୱାନ୍ ଦେବସେଢୁ ଅଧିଷ୍ଠ ବର୍ଣ୍ଣେ ତମସାମो ଅଗ୍ନି ବର୍ଣ୍ଣାଭ୍ୟଂ ସ୍ୱାହା ଇଦಂ ଅଗ୍ନି ବର୍ଣ୍ଣାଭ୍ୟଂ।
ଖୁନ ଜଣରେ ନାଇଁ, ଆମେ ଭିଡ଼ିଓ ତ ରହିଲା ପ୍ରମାଣ ନା ଲେଖିବା କଥା ନାଇଁ। ଆଜି ଲେଖ, ଆଉ ଖାତା କଲମ ଲେଖ। କେଜାଣି।
ପିନ୍ଧେଇଦେଲେ।
ହଁ।
କାଇଁ କରୁଛ ତମେ ତ ଆସୁନ, ମୁଁ କରିବି କଣ?
ସାଇଡ୍ ହେଇକି ଦବ।
ସମସ୍ତେ ଆସୁଛନ୍ତି ଜଣେ ଜଣେ ବନ୍ଦେଇବା ପାଇଁ। ତାଙ୍କ ଆଈ ବନ୍ଦେଇଲେ ସଖା।
ହଁ, I ବନ୍ଦେଇଲେ। ଆଉ ଆଇ ବନ୍ଦେଇ କଣ କଲେ?
ସଖା ବନ୍ଦେଇଲେ ପୁରା।
ମୁଁ ନ ଆସିଲେ ଚଳିବନି, ମୁଁ ନ ଆସିଲେ ଚଳିବ, ସେ ଆସିବ।
ଏପଟ ଜଣେ ବନ୍ଦେଇବ, ଏପଟ ଜଣେ ବନ୍ଦେଇବ, ସିଏ ଆସିବ, ସିଏ ଆସିବ, ତୁ କେମିତି ଆସିବ?
ମୁଁ କହିଲି ନ ଆସିଲେ ଚଳିବ, ଯଦି ନ ଆସିଲେ।
ଏଇଠି ବା ବନ୍ଧା ହେଇଛି ପଇସା। କଣ କି ସବୁ ପଇସା ବନ୍ଧା ହେଇଛି।
ଭାଉଜଙ୍କର ନେଇଯାଇଛି ପଇସା। କହିଲି ଦିଅ, ରଖିଦେବି, ତମକୁ ଦେବି, ତମେ ତ ଜିନିଷ ପତ୍ର କିଛି ଥୁଆ ହେଇନି, ନେଇଗଲି।
ନାଇଁ, ପଛରେ ଦିଆଯାଇଥିଲା 6000 କେତେ ଟଙ୍କା ହେଇଥିଲା।
ପଜ କରୁଛୁ ଟି?
ନିଜେ ନେଇକି ଦେଇଛି।
ଦି ଜଣ କ୍ୟାମେରା ମାନେ ବସିଛନ୍ତି, ସୁଟ୍ ଚାଲିଛି।
ତମେ ଅନ୍ କରୁଛ ଟି?
ହଁ, ଅନ୍ ଚାଲିଛି ମୋର।
ଅନ୍ କରିନଥିଲେ ଏବେ କଲେ।
ତମେ କେମିତି ଜାଣିଲ ଯେ?
ମୁଁ ତମ ମନ କଥା ଜାଣିପାରିବି।
ତମ ଜୀବନ ଯାକ ତ ତମର ଏମିତି ଦୋଷ, ଆଉ ଆଜି ନୂଆ ନା କାଲି ତ ଦାଣ୍ଡରୁ ବାହାରି ଯାଇ କହି କହି ଯାଇଛି, ଦେଖିଲା ବେଳକୁ ଅନ୍ ହେଇନି।
ତମେ ଏମିତି କହୁଛ।
କଳସ କାହିଁ?
ତାପରେ କିଏ ବନ୍ଦେଇଲେ?
ତାପରେ ଶାଶୁ। ଶାଶୁ ହିଁ ଆଈ ପରେ ବୋଉ।
ପାଟିରେ ବେଙ୍ଗ ବସୁଛି କି?
ଇଏ ସବୁ ମାଗି ଇଏ ଥୋଇଲାଣି, କହୁଛି 1000 ଟଙ୍କା କରିକି ମତେ ଦବ। ଏ ଭାଇ, ମୁଁ ଭାବିଲି କହିବ ଯେ ଏଇଠି 5 ଟଙ୍କା ଥୋଉଛି, ଆଉ 5 ଟଙ୍କା ସନ୍ଧ୍ୟାବେଳକୁ ଦେବି। ମୁଁ ଭାବିଲି ଏଇଆ କହିବ ବୋଲି। ଏ ଚଳିବ ମ।
ମୁଁ କହିଲି ମତେ କଣ ପିଲା ଆମେ ତ ଗୋଟେ ଘର।
ସେଇଆ।
ଏଇ ପଇସା ତ
ଏଇଠି ରହିବ। ଏଇଠି ରହିବ।
ଜାଣିବି ଯେ ମୁଁ କହିଲି ଆରେ ମ।
ଝିଅମାନଙ୍କୁ ପୁଅମାନଙ୍କୁ ଖାଲି ନେବେ ନା।
ଆରେ ମୁଁ ଦୁଇଟା କରିଦେବା ତା ଶଙ୍ଖା କୋଉଠି ଥୋଇଛି ପାଉନି।
ଆସୁନ।
ବନ୍ଦେଇ ଦେ।
ବର୍ତ୍ତମାନ ମୋ ପାଳି।
କାନରେ କଣ ଲଗେଇବ?
ମତେ ଟଙ୍କାଟେ ଦେଇଥିଲ, ତୁଇ ନାହାନ୍ତି, ମତେ ଟଙ୍କାଟେ ଦେଇଥିଲ, ସେଇଥିପାଇଁ ମୁଁ 99 ଟଙ୍କା ଅଧିକ କରିକି ଦେଇଛି ଆଉ।
ଟଙ୍କାଟେ କୋଉଦିନ ଦେଇଥିଲ?
କାଲି ଦେଇଥିଲ।
ନାଇଁ ନାଇଁ।
ବ୍ଲଗର ମୀରା ସାମନ୍ତରାୟ।
Oh my God.
Blogger Meera Samantray, छोटा सा गिफ्ट में दे रही हूँ अपनी बहू को।
अपने भाभी को ना?
नहीं, बहू को, भांजी, भांजा की बहू बोलना चाहिए था, तो भाभी को।
ଆନି ବୋଉ ନିଆଁ ଆଡେ।
ଆଉ ବନ୍ଦେଇବାକୁ ହିନ୍ଦୀରେ କଣ କହନ୍ତି?
ବନ୍ଦେ ବନ୍ଦେ ହିନ୍ଦୀରେ କଣ କହନ୍ତି? ଆଡେ କଣ ଅଛି କି ବନ୍ଦାବନ୍ଦି?
ଆଉ ତମେ ପଚାରିକି ଆସିବ ଏଥର ଗଲେ।
ବାସ୍ ଗିଫ୍ଟ। ଚୁନା, ମୋର ହୁଳହୁଳି ଆସୁନି?
ହଁ, ବଢିଆ ଅଛି, ରେଡି ପୁରା।
ଯେତେବେଳେ ତ ଫ୍ରେମରେ ଆସିଲ।
ଫ୍ରେମରେ ମୁଁ ଆସିନି।
ଆରେ ଆସିଛନ୍ତି, ଆସିଛ, ମୁଁ ତମକୁ ସେ ମିଛରେ କହୁଛି।
ଫ୍ରେମରେ ବର୍ତ୍ତମାନ ଆସିନି।
ବସି ଯାଅ, ଆଉ ଉଠନି ଲାଷ୍ଟ ପର୍ଯ୍ୟନ୍ତ।
ଉଠ, ତର ତରରେ ଖାଇକି ଆଇଛି ରେ।
ନିଆଡ଼େ ଟେକେ।
ଦେଖ ପାଉଁଜି ହାତ ଟିକେ ବଢା।
ଏଇରେ ଏଇ ତକ କାଲି ଦେଇଥିଲେ, ସେ କାଲି ଟିକେ ଲଗେଇ ନଥାନ୍ତେ ଆଜି ଦଉଛନ୍ତି।
ଆଉ କାଇଁ ମ?
ହଉଛି ଠିକ ମୁଦି ନା।
ଟିକେ ଲୁଜ ହବା କଥା, ଖୁଆଇ ଦିଅ ମତେ ନହେଲେ।
ସିପୁନ ବଢେଇଲି।
ଚେକେଇ ଦିଅ।
ମତେ।
ତୁ ମତେ ରଙ୍ଗ ମାରିଛି ଶଳା।
ଏତିକିରେ।
ଆରେ କୋଉଠି ଖେଳିଲା ଭିଡ଼ିଓ କରିବା କି? ଆରେ ଆରେ ଖେଳିବ ତ।
ଫାଷ୍ଟରୁ କହୁଛି, ଗୋଟେ ତମେ ଦେଖ କି ଅଛି, ଧୀରେ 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 ଦେଇଦିଅ, ଭୋକ ଲାଗିଲାଣି ତ ସୁନା ପିଲା ଭଳିଆ।
କହିଲା କହିଲେ ଗୋଟେ।
ହିନ୍ଦୀ ଗୋଟାଲି କୋଉଠି ହିନ୍ଦୀ ଗୋଟାଲି।
I ଫୋପଡ଼ା।
ଦେଢ଼ଶୁର କହୁଛି I ଫୋପାଡ଼, ତା ବେଳକୁ ତ ଫୋପାଡ଼ି ଦେଲେ ଦି ଜଣ ଯାକ।
ଦୁଇ ହେଲା ନାଇଁ?
ଦୁଇ ହେଲା।
ସିଲୁ ବିଜର।
ତିନି ହେଲା।
ବର୍ତ୍ତମାନ ଆମ ଭଣଜା କଉଡି ଖେଳୁଛନ୍ତି ଦେଖ।
ହାଇ ଗାଇସ୍।
କେତେ କେତେ ଥର ହେଲା କହୁନଥିଲୁ ତମେ ତ କେବେ
କେତେ ଥର? ଚାରି ଥର କି ତିନି ଥର?
ଏଇ ଦେଖନ୍ତୁ କଉଡି ଖେଳ, ଆପଣମାନେ ତ କେବେ ଦେଖିନଥିବେ।
ଚାରି ଥର।
ତାଙ୍କର ଦି I ଯାକ ମିଶିକି କଉଡି ଖେଳୁଛନ୍ତି।
ଭଲ।
1 2 3।
ଏକ, ଏଇଠି ଗୋଟେ, ଏଇଠି ଗୋଟେ। ଆଖିର ପାୱାର କମିଗଲାଣି ନା, ଆଉ ଦେଖାଯାଉନି।
ଫାଷ୍ଟରୁ କହୁଛି।
ଖୋଲା ଭିତରେ ଗୋଟେ, ତଳେ ଗୋଟେ।
ଏ ଭାଇ, ଆରେ ସେତେବେଳକୁ ତମେ କେତେ ଟଙ୍କା କଉଡ଼ି ଦଉଥିଲ?
ଟିକେ ନେଇଯିବା।
ଆଉ କଣ?
ପୁରେଇଛୁ ସାର୍ଟ ଭିତରେ ଚିପ୍ସ।
ଏ ହେ।
ଆରେ ଏଇଠି ଗୋଟେ। Hello guys.
ଦେଖିଦା ଭଲ ହେଇକି ଦେଖିଦା।
ଏ ମୁଁ ମୋବାଇଲ ଦିଏ ନିଜେ ହାତ ମେଲି ଦେଇକିନା ଇଏ ବଢଉଛି। ଏ ଭାଇ, ଏରା କାମ ଏରା ତମର ଏଁ? I
Shivani, ଏଇଠି ଏଇଠି ଏଇଠି, ଲୁଗା ଲୁଗା ତଳେ।
ଆମକୁ ଜଗି ସତ୍ୟ ଜଗି ରହିଛି, ଭିତରେ ପଡିବ ଜଣା।
ଏଥର ଶେଷ ପରା।
ଇଏ ଭାଇ, ନା ତମେ ମୋବାଇଲ ସେ ମୋବାଇଲ ନାଇଁ।
ଆମେ ଆମ ମାଇକିନା ଦିନ କଣ ଭାବିଲ?
ଆରେ ଏଇଟା ଭିତରେ ପଡିବ।
ସଇଲା ହେଲା, ଗଲା ପରା।
ହଁ।
ଆଉ ଥରେ ନା, ଆଉ ଥରେ।
ଛଅ ହେଲା ନା ଏଇଟା?
ଦିଅ, ଫିଙ୍ଗି ଦିଅ।
ଭଲ ଏଥର।
ଦିଅ।
I ପୁରା ମୁଣ୍ଡ ପୁରା ବିସ୍ଫୋରଣ ହେଇଗଲା, ବ୍ଲାଷ୍ଟ। ଆଗ ଗୋଡ଼ ତଳେ ତିନି ଚାରିଟା ଗୋଟେ ନାହାନ୍ତି।
ତାଙ୍କ ଘରେ ଉଠେଇକି ଦେ।
ଆଉ କଣ ଫିଙ୍ଗିବ?
ଉଠେଇବ।
ଆମର ହେଇଗଲା। ଆମେ ଉଠେଇବୁନି।
ଆଉ ଉଠାଉନି, ଆଉ ଉଠାଉନି, ହେଇଗଲା, ହେଇଗଲା।
ହେଇଗଲା, ତମେ
ଆଉ ନାହିଁ।
ଇଏ ଗୋଟେ ଉଠେଇବ ନା ଆଉ ଉପରୁ ଦେଲେ ସେ ସବୁ ଯାକ ପକେଇବ।
କେମିତି ମ?
ହଁ, ସେ ଗୋଟେ
ହଁ, ହାତ ଦେଇଛି।
ମୁଁ ଯେତିକି ଉଠେଇ
ଗୋଟା ପଶି ଗୋଟେ କରି କରିକି ମିଶା।
ଗୋଟାରେ ପୁଅ।
ଏ ତ ପୁରା ଆମେରିକାରୁ ଲଣ୍ଡନ ଯାଏ ପଡ଼ିଲାଣି। କୁଆଡ଼େ କୁଆଡ଼େ ବୁଲି ଗୋଟେ ହଉ ନା।
ଗୋଟା ଶୁନି।
ଏ I ଯୋଗୁ I ଆଗ ଫୋପାଡ଼ିଲୁ, ମୁଁ ହାତ କରିକି ଫୋପାଡ଼ି ଦେଲି।
ଫାଷ୍ଟରୁ କହୁଛି ଧୀରେ ପକା। ଗେଞ୍ଜି ଦେ, ଖଣ୍ଡିଆ ହବ।
ନାଇଁ, ହେଇ ପେଟା ବେଗ କେତେବେଳେ ହେଲାଣି ଯିବୁ ଆଉ ତୋର କାମ ଘଣ୍ଟେ ଅଛି।
ମୋର କିଛି କାମ ନାହିଁ।
ଏରା ଗୋଟେ ଦିନ ନେଇକି ଯିବ ସବୁ ପୋଖରୀରେ ପକେଇବା।
କଖଲ।
ଧରିଲେ କଣ?
ସେ କାଗଜ ପିଇ ବସିଛି।
ଖଣ୍ଡିଆ କରିଦଉନୁ, ଦେବ ନଖରେ ଖଣ୍ଡିଆ କରିଦେ।
ଖୋଲ ବେ।
ଖୋଲିଦେଲେ।
ଏ ଦେଖେ ରିକ୍ୱେଷ୍ଟ।
ପ୍ଲିଜ କହିଲେ ବୋଲି ଖୋଲିଲି।
ରିକ୍ୱେଷ୍ଟ କଲେ ବୋଲି ଖୋଲିଦେଲେ।
ହଇରାଣ। ଆରେ ଦେଖୁଛ, ଆଜି ଭଲ ହେଲେ ଖରାପ, ମୁଁ ଖୋଲି ଖୋଲିଲୁନି, ବୁଦ୍ଧି ଦଉଛନ୍ତି ଅପୋଜିସନ ପାଇଁ। ଏତେ ତମେ ଇଣ୍ଡିଆ ଲୋକ ଏତେ ଏମିତି ହବନି।
ଜମା ଖୋଲନି। ଶିବାନୀ ଜମା
ଏମିତି ରଖ ନା।
जोर लगा के, हाँ।
କାଣି ଉଠି ନା?
ବାଁ ହାତରେ।
ସରି ଶକ୍ତିମାନ।
କାଣି ଆଙ୍ଗୁଠିରେ।
ସରି ଶକ୍ତିମାନ।
ଖୋଲ।
ଏଇଟା ଖୋଲିଲେ ସେ ଦେଲେ ସେ।
ଦେଖିଆ ଯିବୁନୁ, ଦେଖିଆ।
ଦେଖି।
ଏତେ ବଳ ନାହିଁ ରେ। ଭାଇ, ଭାଙ୍ଗିଗଲା ମୋ ଆଙ୍ଗୁଠି ବୋଧେ। ଆଉ ଏଇଟା କଣ ସିଧା ହଉନି?
ଛାଡ଼େ ଛାଡ଼େ, ଏତିକି ଛାଡ଼େ।
ଏ ଆଙ୍ଗୁଠି ସିଧା ହଉନି କଣ?
କଉଠି ଗଣିକି ବାନ୍ଧ କଥରେ।
ମାଉସୀ କଣ ଦେବେ?
ଏଇପଟକୁ ଆଇଲୁ।
ଏଇ କାଳିଆ, ଆଇଲୁ ଟିକେ ତୁ।
ସେଇଟା ନୁହଁ ଭାଇ, ଏଇଟାରେ।
ଏଇଠି।
ହଁ, ଏଇ ଯୋଉ ପଟେ।
क्या है, दिखा दो, दिखा दो क्या है। आपका कैसे ଟିକେ ଦେଖିବ କ୍ୟାମେରାରେ।
ଭେନିଟିର ମଝିରେ ଅଛି।
କଳସଟାକୁ ଇଆଡ଼େ ଥୋଇଛନ୍ତି।
ଆରେ ଶିବାନୀ, ମୋର ଖଣ୍ଡିଆ କରିଦେଲା ରେ, କେମିତି ନ କର।
ଏଇଟା ସଜାଡ଼ିବ ଏଠିକି, ଉପର ରୁମକୁ ଟିକେ ଯାଅ, ସେଠି ଟିକେ ସଜାଡ଼ି ଦବ।
ଗୋଟେ ବଡ଼ ବାଲ୍ଟି ବାଲ୍ଟି ସବୁ ଦେଇଦବ, ସବୁ ନେଇକି ହଁ, ତାକୁ କହିଲି, ତାକୁ କହିଲି।
ତମେ ଖାଉନ ନାହିଁ, ମୁଁ ଖାଇଛୁ କ୍ଷୀରି ଯୋଉ କାକେରା ତମେ ଖାଇଛ।
ଆଉ ତୁ ତାର ଖାଇବୁ, ସେ ତୋର ଖାଇବା କଣ
ନାଇଁ,
କାଲି ରସଗୋଲା ଏଠି ଦେଲା ଅଇଁଠା, କହିଲେ ଏଠି ଶିବ ଯେମିତି କେକ୍ କାଟିଲା ବେଳକୁ ଖାଇଦେଲା, ଏ ରସଗୋଲା ଟିକେ ଦବ ତା ଉପରେ ଆଣିଲେ ତ ଖାଇବୁ ଆଉ କଣ।
ତୁ ଖାଇବୁ, ସେ ଖାଇବୁ, ଦି ଜଣ ଯାକ ଖାଇବ।
ଲେଡିଜ ଏତିକି କଣ? ଏତିକି କଣ?
ଏତିକି କଣ? ଖାଅ, ଭଲରେ ଖାଅ।
ତାକୁ ପୁରା ହିଁ ଦେ।
କଞ୍ଚା କଦଳୀ ଖାଇବା।
ପୁରା ସବୁଥିରେ।
ଆଉ ପଇସା ଆଣିବାରି ଗୋଟା ଗୋଟେ
ହଁ।
ସେଇଠୁ ଗୋଟେ ଆଉ ଟିକେ ଏଠି ବସିବା।
ଭଲ ଭଲ ଜାଣା ହବନି।
ଏରା ଦଶ ମଙ୍ଗଳା ଗଲେ।
ବାହାଘର ସରିଯାଇଛି, ଗାମୁଛା ଆଉ ବାନିଆନ ପିନ୍ଧିକି ବୁଲୁଛନ୍ତି।
ଆଉ ତାକୁ
ଗାମୁଛା ତ କହୁଛୁ, ବାନିୟନ କିଆଁ କହୁଛୁ? ଗଞ୍ଜି କହୁନୁ।
ଓଡିଆରେ ତମେ ଟିକେ କହିଦିଅ ଯେ ବାନିୟନକୁ କଣ କହନ୍ତି ବୋଲି।
ଗେଞ୍ଜି।
ଗଞ୍ଜି କହନ୍ତି ବୋଲି। ଆଉ ଆମ ଇଏ ତମ ଭାଉଜକୁ ଆଜି କଣ ଦବ ଗିଫ୍ଟରେ? ଭାଉଜକୁ କଣ ଦବ ଆଜି ଗିଫ୍ଟରେ? ଆଉ ନାଇଁ କହ ଆମ
ଦବା କଥା ତ ଏ ଯୋଉ ବାହାଘର ଦିନ।
ପଳେଇଲେ ନା।
ଶୁଣୁନା ସିପୁନୁ।
ଦିଆ
ସିପୁନୁ, ଆମ ବୋହୂକୁ କୁଆଡେ ନେଇକି ଯିବ ହନିମୁନରେ?
ମଜା ହେଇଥାନ୍ତା।
କୁଆଡେ ନେଇକି ଯିବ?
ପୁରୀ।
ବୋହୂକୁ ପୁରୀ ନେଇକି ଯିବ? ଜଗନ୍ନାଥ
ଓଡିଆଙ୍କ ଡେଷ୍ଟିନେସନ ପୁରୀ ତ।
ଜଗନ୍ନାଥଙ୍କୁ ଦର୍ଶନ କରେଇକି ଆଣିବ। ଖାଲି ବୋହୂଙ୍କୁ ନେଇକି ଯିବ ନା ଆଉ ଆମ ମାନଙ୍କୁ ବି ନେଇକି ଯିବ ସାଙ୍ଗରେ?
ଖାଲି ବୋହୂଙ୍କୁ ହନୁମାନ ହନିମୁନ ଆମ
ହନୁମାନ।
ହନିମୁନ ଆଉ କଣ ପୁରା ଜାତି ଭାଇ ଗାଁ ଗଣ୍ଡା ଗାଣ୍ଠି କୁଟୁମ୍ବ ନେଇକି ଯାଆନ୍ତି କି? କୋଶ୍ଚିନ୍ ପଚାରୁଛ ପୁଣି ଆଉ କାହାକୁ ନେଇକି ଯିବ?
ଆରେ।
ପଳେଇ ଆସିବ। କାହ୍ନା, କାହ୍ନା, କି ଗ୍ରେଟା?